ଓଡ଼ିଶା ରାଜ୍ୟର ଭାରତୀୟ ଜନତା ପାର୍ଟିର ଉପାଧ୍ୟକ୍ଷ ଅଛି, ଭାଇସ୍ ପ୍ରେସିଡେଣ୍ଟ। ମୁଁ କେନ୍ଦ୍ରୀୟ ବିଜେପି ତରଫରୁ ମତେ ନ୍ୟାସନାଲ ସ୍ପୋକ୍ସ ପର୍ସନ କରାଯାଇଛି, ରାଷ୍ଟ୍ରୀୟ ପ୍ରବକ୍ତା ବି ଅଛି, ମୁଁ ସାଂସଦ ବି ଅଛି। ମୁଁ ଗମ୍ଭୀରତା ସହିତ, ସମ୍ପୂର୍ଣ୍ଣ ଦାୟିତ୍ୱ ସହିତ କହିବି ଯେ କେନ୍ଦ୍ର ବିଜେପିର ଦିଶା ନିର୍ଦ୍ଦେଶନରେ ଆମ ରାଜ୍ୟ ବିଜେପି, ପ୍ରତ୍ୟେକ ଜିଲ୍ଲା ବିଜେପି, ଆମେ ସମସ୍ତେ ଯେ ଯୋଉଠି ଅଛନ୍ତି ଆମର ବିଜେପିର କର୍ମକର୍ତ୍ତାଗଣ, ଆମେ ସଶକ୍ତ ହେବା ଦିଗରେ ଲାଗିଛୁ। ଆଉ ଆଗାମୀ ଦିନରେ ଆପଣମାନେ ରେଜଲ୍ଟ ନିଜେ ଦେଖିବେ। ଆମେ ଲାଗିଛୁ, ସଂଗଠନକୁ ଆଧାର କରିକି ଆମ ଦଳ କାମ କରୁଛି। ଆମେ ସଂଗଠନ ଆଧାରିତ ପାର୍ଟି, ଆମେ ବିଚାରଧାରା ଆଧାରିତ ପାର୍ଟି, ଆମେ ନ୍ୟାସନାଲ ପାର୍ଟି, ଆମେ ଅଲଗା ପ୍ରକାର ଦଳ। ଆଉ ସେଥିପାଇଁ ସବୁ ଜାଗାରେ ଯୋଉ ପ୍ରକାର ସଂଗଠନାତ୍ମକ ଗତିବିଧି ହେବା କଥା ଆରମ୍ଭ ହେଇଯାଇଛି ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ଭଲ ପ୍ରଦର୍ଶନ ହେବ।
ମ୍ୟାଡ଼ାମ।